ମାଧପୁର ସ୍ଥିତ ଶିରିଡ଼ି ସାଇ ବାବାଙ୍କ 11ତମ ବାର୍ଷିକ ଉତ୍ସବ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ମାଧପୁର ଗ୍ରାମରେ ଶ୍ରୀ ଶ୍ରୀ ଶିରିଡ଼ି ସାଇ ବାବାଙ୍କ ମନ୍ଦିରରେ 11ତମ ବାର୍ଷିକ ଉତ୍ସବ ପାଳିତ ହେବାକୁ ଯାଉଥିବା ବେଳେ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହେଉଛି। 23 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ହୋଇଥାଏ। 23 ତାରିଖ ସୋମବାର ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ସରିଥିବା ବେଳେ 24 ତାରିଖ ମଙ୍ଗଳବାର ଆଜି ସକାଳୁ ସକାଳୁ କଳସ ଯାତ୍ରା କାର୍ଯ୍ୟକ୍ରମ ବହୁ ଭକ୍ତଙ୍କ ସମାଗମ ଭିତରେ ହୋଇଯାଇଛି। 300ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ କଳସ ଯାତ୍ରାରେ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। ଆଜି 24 ତାରିଖ ଠାରୁ କଳସ ଯାତ୍ରା ପରେ ଯଜ୍ଞ ଅଗ୍ନି ସ୍ଥାପନ, ଅଙ୍କୁରାରୋପଣ, 25 ବୁଧବାର ମହାଯଜ୍ଞ ଓ ବାବାଙ୍କ ପାଲିଙ୍କି ଯାତ୍ରା କାର୍ଯ୍ୟକ୍ରମ ଥିବାବେଳେ 26 ତାରିଖ ବୁଧବାର ପୂର୍ଣ୍ଣ ଆହୁତି ଓ ପ୍ରସାଦ ସେବନର ବ୍ୟବସ୍ଥା ରହିଥିବାର ଅନୁଷ୍ଠାନର ମୁଖ୍ୟଙ୍କ ପାଖରୁ ଜାଣିବାକୁ ମିଳିଛି। ଏଠାରେ ମୀନା ବଜାର ସାଙ୍ଗକୁ ଅପେରା ପାର୍ଟି ସହିତ ମନୋରଞ୍ଜନ କାର୍ଯ୍ୟକ୍ରମ ସବୁ ଦର୍ଶକଙ୍କ ମନ ମୋହିଦିଏ। ଯାଜପୁରରୁ ସରୋଜ କୁମାର ଧଳଙ୍କ ରିପୋର୍ଟ, ପ୍ରମେୟ ଟିଭି।